ଦେଖିବାକୁ ଗଲେ ଆମ ଲାଇଫଟା ବହୁତ ଛୋଟ। ଏଠି ସମସ୍ତେ ଲାଇଫ୍ ଟାଇମ୍ ପାଇଁ ନଥାନ୍ତି, ଆଉ ଏଇ ଲାଇଫରେ ଆମକୁ ବହୁତ କିଛି କରିବାକୁ ପଡ଼ିବ। ସେଥିପାଇଁ ଯାହା ହେଉଛି ହଉ, ତାକୁ ହବାକୁ ଦିଅ। ଭଗବାନ ସମସ୍ତଙ୍କ ପାଇଁ ସେଇଟା କରନ୍ତି ଯେଉଁଥିରେ ଆମେ ଖୁସିରେ ରହିବା। ଆପଣମାନେ ଭାବନ୍ତି ଆମମାନଙ୍କ ଲାଇଫଟା ବହୁତ ସହଜ। ମନ ଭିତରେ ବହୁତ ଦୁଃଖ କଷ୍ଟକୁ ଚାପି ରଖି ଭିଡ଼ିଓ ହସି ହସି ବନେଇବା କ'ଣ ସହଜ? ଏଠି ନା ମଣିଷ ଚିହ୍ନିବା ବହୁତ କଷ୍ଟ। କେହି କିଏ ଆମ ସହ ହସି ହସି ଭଲରେ ଦିପଦ କଥା ହେଇଗଲେ ଆମେ ଭାବୁ ସେ ବହୁତ ଭଲ, କିନ୍ତୁ ସବୁବେଳେ ସେମିତି ହୋଇନଥାଏ। ସବୁ ମଣିଷ ବି ସେମ୍ ନୁହନ୍ତି। ଏଠି ଠିକ ଭୁଲକୁ ଚିହ୍ନିବା ଆମ ପାଇଁ ଇମ୍ପସିବଲ। ଏଠି ଆପଣମାନେ ଭାବୁଥିବେ ମୁଁ ଏତେ କଥା କହୁଛି କ'ଣ ପାଇଁ। ଶୁଣିଛି କୁଆଡ଼େ ମନ ଭିତର କଥାଟା କାହାକୁ ସେୟାର କରିଦେଲେ ମନଟା ହାଲକା ହେଇଯିବ। ବେଳେ ବେଳେ ଆମ ସାଥିରେ ଏମିତି ବି ହୁଏ, ଆମର ଯୋଉଟା ଇଚ୍ଛା ନଥାଇକି ବି କିଛି ସିଚୁଏସନକୁ ଆଖି ଆଗରେ ରଖି ବାଧ୍ୟ ହେଇକି କରିବାକୁ ପଡ଼ିଥାଏ। ନ କହି ନ କହି ଆପଣମାନଙ୍କୁ ବାଇଦା ହୁଏ ବହୁତ କିଛି କଥା କହିଦେଲି। ଯଦି ଆପଣମାନଙ୍କ ଲାଇଫରେ ଏମିତି କିଛି ହେଇଛି, କମେଣ୍ଟ ବକ୍ସରେ ଆପଣମାନେ ରେଡ୍ ହାର୍ଟ ଦିଅନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣମାନଙ୍କ ସହ ଦେଖା ଆମର ନେକ୍ସଟ ଭିଡ଼ିଓ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି।
ଦାସ।